ହଠାତ୍ କାହିଁକି ବଦଳିଲେ ଟ୍ୱିନ୍ ସିଟିର ପୋଲିସ କମିଶନର ବାବୁ ସୁଧାଂଶୁ ଷଡ଼ଙ୍ଗୀଙ୍କ ବଦଳି ପଛର କାରଣ କ'ଣ ହୋଇଥାଇପାରେ? ବଦଳି ନେଇ ଏବେ ବିଭିନ୍ନ କାରଣ ପଦାକୁ ଆସିଛି। ଖୋଦ୍ ତାଙ୍କ ଅଧୀନରେ କାମ କରୁଥିବା ଅଫିସରମାନେ ଅନେକ ଚର୍ଚ୍ଚା ଆଲୋଚନା କରୁଛନ୍ତି। 2019 ମସିହା ଅଗଷ୍ଟ ମାସରେ ଦାୟିତ୍ୱ ଗ୍ରହଣ କରିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେବେଠାରୁ ତାଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ଥିଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କରୋନା ମୁକାବିଲା। ବାବୁ ତାହାକୁ ଭଲ ଭାବରେ ଦାୟିତ୍ୱ ତୁଲାଇଥିଲେ। ହେଲେ କ'ଣ ଏମିତି ହେଲା ଯେ ସରକାର ତାଙ୍କୁ ପୁଣି ନିଜର ପୂର୍ବ ସ୍ଥାନକୁ ପଠାଇଦେଲେ? ବଦଳି ପଛର କାରଣ ଏମିତି କିଛି ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟ୍ୱିନ୍ ସିଟିରେ ଅପରାଧ ବଢ଼ିବା ହୋଇଥାଇପାରେ କାରଣ। ସହରରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିବା, ନୟାପଲ୍ଲୀ ମର୍ଡର ଘଟଣାକୁ ଆତ୍ମରକ୍ଷା ପାଇଁ ହତ୍ୟା କହିବା, ଅଞ୍ଜନା ମିଶ୍ରଙ୍କ ଘଟଣାରେ ସିବିଆଇକୁ ତୁଚ୍ଛ କରି ନିଜର ବାହା ବାହା ନେବା, ପୂର୍ବତନ ପୋଲିସ ଡିଜି ବିକେ ଶର୍ମାଙ୍କ ଗୁଡବୁକ୍ରେ ସେ ରହିବା, ଓଡ଼ିଆ ଲୋକଙ୍କୁ ସବୁ ସମୟରେ ବ୍ରିଟିଶ ଢାଞ୍ଚା ଦେଖାଇବା, ଏମିତିକି ସାଧାରଣ ଲୋକଙ୍କ ସମ୍ପର୍କରେ ନ ରହିବା, ହଠାତ୍ ବଦଳି କରିବା ପଛର କାରଣ ଏହା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟରେ ସୁଧାଂଶୁ ଷଡ଼ଙ୍ଗୀ ପୁଣି ତାଙ୍କ ପୂର୍ବ ସ୍ଥାନ ଗୃହ ନିର୍ମାଣ ସିଏମଡି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏସବୁ ପରେ ସୁଧାଂଶୁଙ୍କ ବଦଳିକୁ ନେଇ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜକୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।